ଦୁଇ ଦୁଇ ଥର ବିଧାୟକ ଭାବରେ ଲଢ଼ି ଲୋକଙ୍କର ଦୁଃଖ ବୁଝିବା ପାଇଁ ଆଗକୁ ଆସିଥିବା ନେତା ଚୌଦ୍ୱାରର ବାସିନ୍ଦା ଦୀପକ ବାରିକ। କିନ୍ତୁ ଚୌଦ୍ୱାରରେ କିଛି ଶିଳ୍ପ ଗଢ଼ି ଉଠିଥିବା ସମୟରେ ହଠାତ୍ ବନ୍ଦ ହୋଇଯାଇଥିବା ଅନ୍ୟତମ ଶିଳ୍ପ ହେଲା ସେଥିରୁ ଗୋଟିଏ ଓଟିଏମ୍। ଚାରି ଚାରିଥର ବିଧାୟକ ଭାବେ ଜିତି ଚୌଦ୍ୱାରରେ ଯେକୌଣସି ଗୋଟିଏ ଶିଳ୍ପ କାରଖାନାକୁ ଖୋଲି ପାରିନଥିଲେ ଜିତିଥିବା ବିଧାୟକ। କିନ୍ତୁ ଏବେ ଖୁବ୍ କମ୍ ଭୋଟରେ ହାରିଥିବା ବିଜେଡି ସମର୍ଥିତ ବିଧାୟକ ଦୀପକ ବାରିକ ହାରିକି ମଧ୍ୟ ଲୋକଙ୍କ ଦୁଃଖକୁ କିପରି ସାଫଲ୍ୟ କରିବେ ଦୃଢ଼ବତ ହୋଇ କିଛି ଓଟିଏମ୍ରେ କର୍ମରତ ଥିବା କିଛି ଶ୍ରମିକ ଏବଂ କିଛି ଚୌଦ୍ୱାର ଅଞ୍ଚଳବାସୀଙ୍କୁ ଏକତ୍ର କରି ଲଢ଼ିବା ପାଇଁ ଆଗକୁ ଆସିଥିଲେ ଏବଂ 19 ବର୍ଷ ଧରି ଲଢ଼ିଥିଲେ। କିନ୍ତୁ ଓଟିଏମ୍ ବଞ୍ଚାଅ ଆନ୍ଦୋଳନ କରି ଆସୁଥିବା ଚୌଦ୍ୱାରବାସୀଙ୍କ ମନରେ ଏବେ ଟିକେ ଖୁସି ଆସିଛି, କାରଣ ସରକାର ଏବେ ଓଟିଏମ୍ରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ତାଙ୍କର ବକେୟା ପ୍ରାପ୍ୟ ଓ ଓଟିଏମ୍କୁ ପୁଣି ନୂତନ ଭାବେ ଚାଲୁ କରିବାର ପ୍ରୟାସ ପୂର୍ଣ୍ଣ ହେବା ଯୋଗୁଁ ଚୌଦ୍ୱାରବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବେ ସଫଳ ହୋଇଛି। ସେଥିଯୋଗୁଁ ଓଟିଏମ୍ର କାର୍ଯ୍ୟ ଥିବା ଶ୍ରମିକ ଓ ଚୌଦ୍ୱାର ଅଞ୍ଚଳବାସୀ ଆନ୍ଦୋଳନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।